ମାନିନୀ, ମାମା ତୁମକୁ ବୋହୂ ରୂପରେ ଗ୍ରହଣ କରିସାରିଛନ୍ତି। ଆଉ ସେ କଥା ସେ ମୋତେ ନିଜେ କହିଲେ ଯେ ତମେ ଆମ ଘରର ବୋହୂ ହେଲେ ତାଙ୍କର କିଛି ବି ଆପତ୍ତି ନାହିଁ।
ନା ନା ନା, ଏଇଟା କେବେ ବି ପସିବଲ ନୁହଁ, କେବେ ପସିବଲ ନୁହଁ। ସିଦ୍ଧାର୍ଥଙ୍କ ମା ଅପାକୁ ବୋହୂ ବୋଲି ମାନିଲେନି କେମିତି? କେମିତି ପସିବଲ ହବ? ମୁଁ ତାଙ୍କ ଆଖିରେ ଘୃଣା ଦେଖିଛି, ଅପା ପାଇଁ ରାଗ ଦେଖିଛି, ବୋହୂ ବୋଲି ନା, ଏଇଟା କେବେ ପସିବଲ ନୁହଁ। I can't believe it. No, never. କେହି ତ ମୋ ଡାକ ଟିକେ ଶୁଣ। ମୁଁ ଯାହା ଭାବୁଛି, ମୁଁ ଯାହା ଚିନ୍ତା କରୁଛି, ସବୁ ଉଲ୍ଟା ହେଇଯାଉଛି, ସବୁ ଉଲ୍ଟା ହେଇଯାଉଛି। ସିଦ୍ଧାର୍ଥ ଧୀରେ ଧୀରେ ମୋଠୁ ଦୂରେଇ ଗଲେଣି। ନା ନେହା ନା, ମୁଁ ଯେତେ ତାଙ୍କ ଆଡ଼ିକି ହାତ ବଢ଼ଉଛି ସେ ମୋତେ ଧରା ଦଉନାହାନ୍ତି। ନା, ମୋ ଲକ୍ ମୋତେ ସପୋର୍ଟ କରୁନି। ହଁ ନା, ନୋ, ବସିକି ଭାବିଲେ କିଛି ହବନି, ଏମିତି କାନ୍ଦିଲେ କିଛି ହବନି ନେହା। ୟା ପରେ ମୋ ଭାଗ୍ୟ ନିଜେ ଲେଖିବି, ନିଜେ ଗଢ଼ିବି। ମୋ ଭାଗ୍ୟ ଉପରେ ଆଉ ଭରସା କଲେ ହବନି, ହବନି। ୟା ପରେ ମୋ ପ୍ଲାନ୍ସ ମୁଁ ନିଜେ ବନେଇବି। ମୁଁ ବି ଦେଖିବି ଅପା ସିଦ୍ଧାର୍ଥ ସହିତ କେମିତି ଖୁସିରେ ରହୁଛି, ମୁଁ ବି ଦେଖିବି। ତା ଜୀବନର ସବୁଠୁ ବଡ଼ ଦୁଃଖ ମୁଁ ହେବି, ତା ଦୁଃଖର ସବୁଠୁ ମୁଖ୍ୟ କାରଣ ଏ ନେହା ହବ, ଏ ନେହା ହବ। ହଁ।
ମା, ତୁ ତ ସବୁ ଶୁଣି ସାରିଲୁଣି, ଏବେ କହ ଆମେ କ'ଣ କରିବା? ତୁ କ'ଣ ଚାହୁଁଛୁ ମା? ଆମ ଘର ଲୋକ ଆଉ ସିଦ୍ଧାର୍ଥଙ୍କ ପରିବାର ଲୋକ ଆମେ ସମସ୍ତେ ଗୋଟିଏ ଘରେ ରହିବା।
ମୁଁ କ'ଣ କହିବି ମାନି, ମୋତେ କିଛି ବୁଦ୍ଧିବାଟ ଦିଶୁନି। କ'ଣ କଲେ ତୋ ପାଇଁ ଭଲ ହେବ, ତୋର ମଙ୍ଗଳ ହେବ, ମୁଁ କିଛି ବି ନିଷ୍ପତ୍ତି ନେଇପାରୁନି।
ଯାହା ହେଲେ ବି ଆମକୁ ଶୀଘ୍ର ଡିସିଜନ୍ ନେବାକୁ ପଡ଼ିବ ମା, କାରଣ ସିଦ୍ଧାର୍ଥର ଘର ଲୋକମାନେ ଆମ ଉତ୍ତର ପାଇଁ ଅପେକ୍ଷା କରିଥିବେ।
ମୋତେ କିଛି ଠିକ୍ ଲାଗୁନି ମାନି, ଆମେ ଦୁଇ ଜଣ ଯାକ ପରିବାର ମିଶିକି ରହିବା ମୋତେ କାହିଁ ସୁନ୍ଦର ଲାଗୁନି।
ହଁ,
ଆମ କଥା ତ ଗୋଟେ ପ୍ରକାର, ହେଲେ ତୁ ସେ ଘରର ବୋହୂ, ଇଏ ତୋ ଆତ୍ମସମ୍ମାନର ଆଞ୍ଚ ଆସିଲା ଭଳିଆ କଥା। ଖାଲି କ'ଣ ତୁ, ସମୀର, ସୁଦୀପ ସେମାନେ ତ ପୁଣି ତାଙ୍କ ପ୍ରେଷ୍ଟିଜକୁ ଜଗିବେ।
ତୁ ଠିକ୍ କହୁଛୁ, ବେଟର ହେବ ଆମେ ତାଙ୍କ ସାଙ୍ଗରେ କଥା ହେଇଯିବା। ଭଲ ହେଲା ସିଦ୍ଧାର୍ଥ, ତମେ ଆସିଗଲ। ମା କିନ୍ତୁ ତମ କଥାରେ ରାଜି ନାହିଁ।
ମା, ମାନିନୀ, ତମେ କାହିଁକି ଏତେ କଥା ଚିନ୍ତା କରୁଛ? କହିଲି ନା ମୁଁ ଅଛି, ଆଉ ମୁଁ ଥିବା ଯାଏଁ କାହାରି କିଛି ଅସୁବିଧା ହେବନି।
ଏଇଠି ସୁବିଧା ଅସୁବିଧାର କଥା ଉଠିନି ସିଦ୍ଧାର୍ଥ, କଥା କିଛି ଅଲଗା ଅଛି। ଦେଖ ସିଦ୍ଧାର୍ଥ, ଆମ ହାତରୁ ସବୁ କିଛି ଚାଲିଗଲା, ଆମ ଘର ଦ୍ୱାର ସବୁ କିଛି। ଯଦି ଆମ ପାଖରେ କିଛି ବାକି ଅଛି ସେଇଟା ହେଉଛି ଆମ ଆତ୍ମସମ୍ମାନ, ଆମ ସ୍ୱାଭିମାନ। ଆଉ ମୁଁ କୌଣସି ହାଲତରେ ଚାହୁଁନି ଆମ ସ୍ୱାଭିମାନ, ଆମ ଆତ୍ମସମ୍ମାନକୁ ତଳକୁ ପକାଇବା ପାଇଁ। ବୁଝିବା ପାଇଁ ଚେଷ୍ଟା କର। ମୁଁ ଭାବୁଛି ଏବେ ତମ ଘରକୁ ଫୋନ୍ କରିବି ଆଉ ଆମ ଡିସିଜନ୍ ବିଷୟରେ ଜଣେଇଦେବି। ମା, ଫୋନ୍ କରିବି ନା?
ମାନି, କିଏ ଫୋନ୍ କଲା?
ତମ ମା ଫୋନ୍ କରିଛନ୍ତି।
ମା।
ହ୍ୟାଲୋ।
ମାନିନୀ, ମୁଁ ରାଜଲକ୍ଷ୍ମୀ ସାମନ୍ତରାୟ କହୁଛି।
ଆଜ୍ଞା ମା, ମା ପ୍ରଣାମ।
ସିଦ୍ଧାର୍ଥ ବୋଧହୁଏ ସେଠାରେ ପହଞ୍ଚି ସାରିଥିବ।
ଆଜ୍ଞା।
ଗୁଡ୍। ମୋ ପ୍ରପୋଜାଲ ବିଷୟରେ ବି କହିସାରିଥିବ ତମମାନଙ୍କୁ।
ଆଜ୍ଞା।
ବେଶ ଭଲ କଥା। ମୁଁ ଆଉ ମୋ ପରିବାରର ଲୋକମାନେ ଚାହାନ୍ତି ଯେ ଆମେ ଦୁଇ ପରିବାର ଏକାଠି ଗୋଟେ ଘରେ ରହିବା। ତମମାନଙ୍କୁ ଆଉ ସେ ଘର ଛାଡ଼ିବାକୁ ପଡ଼ିବନି। ଆମେ ସୁଯୋଗ ଦେଖି ସେ ଘରକୁ ଚାଲିଯିବୁ। ତମମାନେ ବ୍ୟସ୍ତ ହେବନି। ମାନିନୀ, ସିଦ୍ଧାର୍ଥ ତମମାନଙ୍କୁ ନିଜର ବୋଲି ଭାବେ। ତମ ପରିବାରକୁ ସେ ବହୁତ ଭଲ ପାଏ। ଆଉ ମୁଁ ମୋ ପୁଅର ଖୁସି ପାଇଁ ଯାହା କିଛି ବି କରିବାକୁ ପଡ଼ିବ କରିବି। ତ ତମେମାନେ ଆଉ କିଛି ନ ଭାବି, କୌଣସି କଥାକୁ ନ ଧରି ଯଦି ମୋ ପ୍ରପୋଜାଲରେ ରାଜି ହେଇଯିବ, ତାହେଲେ ମୁଁ ବହୁତ ଖୁସି ହେବି। ଭାବିନେବ ଯେ ଏଇଟା ଗୋଟେ ମାର ରିକ୍ୱେଷ୍ଟ।
କିନ୍ତୁ ମା।
ପ୍ଲିଜ୍ ମାନିନୀ, ପ୍ଲିଜ୍ ତମେ ମନା କରିବନି। ମୁଁ ତମ ପରିବାରକୁ ଯେମିତି ବିହେଭ୍ କରିଛି, ସେଠୁ ଆସିଲା ପରେ ରିଏଲି ମୋତେ ବହୁତ ଗିଲ୍ଟି ଫିଲ୍ ହେଲା। ସେଥିପାଇଁ I am sorry. ଦେଖ ମାନିନୀ, ଯଦି ତମ ପାଖରେ ତମ ମା କୋଉଠି ଥିବେ, ତାହେଲେ ପ୍ଲିଜ୍ ତାଙ୍କୁ ଫୋନ୍ ଦିଅ, ମୁଁ କହିଦେବି।
ଆଜ୍ଞା, ଦଉଛି।
ନମସ୍କାର, ମୁଁ ମାନିନୀର ମା କହୁଛି।
ନମସ୍କାର ସମୁଦୁଣୀ। ଆପଣ ତ ସବୁ କଥା ଜାଣିଥିବେ, ଶୁଣିଥିବେ। ଆମେ ଦୁଇ ପରିବାର ମିଶିଗଲେ ଅସୁବିଧା କ'ଣ ଅଛି?
ଦେଖନ୍ତୁ, ଏସବୁ କଥା କେବେ ବି ଶୋଭା ପାଇବନି। ଅନ୍ୟ ଲୋକମାନେ କ'ଣ ଭାବିବେ? ଯେତେ ହେଲେ ଆମେ ଝିଅ ଘର ଲୋକ ନା।
କିଏ କ'ଣ ଭାବିବ, କ'ଣ ନ ଭାବିବ, ସେ ବିଷୟରେ ରାଜଲକ୍ଷ୍ମୀ କେବେ ହେଲେ ଚିନ୍ତା କରେ ନା। ତାପରେ ସବୁଠୁ ବଡ଼ କଥା ହେଲା, ଆମେମାନେ ଯଦି ନିଜର ବଡ଼ ମନ ନେଇ ପରସ୍ପରକୁ ଗ୍ରହଣ କରିନେବା, ତାହେଲେ କିଏ କାହିଁକି ଆଉ ଅଭିଯୋଗ ଆଣିବ?
କିନ୍ତୁ
ରାଜଲକ୍ଷ୍ମୀ ଯାହା ବି ଚିନ୍ତା କରୁଛି ନିଜ ପୁଅ ଆଉ ବୋହୂଙ୍କର ଖୁସି ପାଇଁ। ତେଣୁ ମୁଁ ଆଶା କରୁଛି ଆପଣ ମୋତେ କେବେ ହେଲେ ମନା କରିବେନି।
ଠିକ୍ ଅଛି।
ଧନ୍ୟବାଦ ସମୁଦୁଣୀ।
ମା, ମୋତେ ଟିକେ ଫୋନ୍ ଦିଅନ୍ତୁ। ମା, ତମ ମୋ ପାଇଁ ଏତେ ସବୁ କରୁଛ। I love you ମା, I love you.
ଦେଖ ବାପା, ତୁ ଖୁସି ହେଇଗଲୁ, ବାସ୍ ସେତିକି ମୋ ପାଇଁ ଯଥେଷ୍ଟ।
Thanks, thanks a lot ମା। Thanks ମାନିନୀ, thank you ମା।
ମାମା, ତମେ ଏମିତି ଚୁପଚାପ ଆଉ ସାଇଲେଣ୍ଟ ହେଇଯାଇଛ ଯେ?
ସିଦ୍ଧାର୍ଥ ପାଇଁ ମୋତେ ଆଜି ସେ ଲୋ କ୍ଲାସ୍ ଲୋକ ଗୁଡ଼ାକୁ କ୍ଷମା ମାଗିବାକୁ ପଡ଼ିଲା। ଏ କଥାକୁ ମୁଁ ଏତେ ସହଜରେ ଗ୍ରହଣ କରିପାରୁନି। ମୋତେ ଏବେ ବହୁତ ରାଗ ଲାଗୁଛି, ଖାଲି ସିଦ୍ଧାର୍ଥର ଖୁସି ପାଇଁ।
ସିଦ୍ଧାର୍ଥର ଖୁସି ପାଇଁ ମୋତେ ଏସବୁ କରିବାକୁ ପଡ଼ିଲା, ତା ନହେଲେ ରାଜଲକ୍ଷ୍ମୀ କେବେ ହେଲେ କାହା ଆଗରେ ମୁଣ୍ଡ ନୁଆଇ ନଥାନ୍ତା।
ପୁଅର ଖୁସି ପାଇଁ ତମେ ଏମିତି କ'ଣ କରିଦେଲ କି?
ବାବା,
କ'ଣ କଥା ଚାଲିଛି ତମେ ମା ଝିଅଙ୍କ ଭିତରେ?
ବାବା, ତମେ ଜାଣିଛ, ମାମା ମାନିନୀ ଭାଉଜ ଆଉ ତାଙ୍କ ମାଙ୍କ ସାଙ୍ଗରେ କଥା ହେଲେ ଆଉ ତାଙ୍କୁ ଆମ ସାଙ୍ଗରେ ରହିବା ପାଇଁ ବି ରାଜି କରେଇ ନେଲେ।
ତୁ ସତ କହୁଛୁ ମା?
ହଁ ବାବା।
ତୁ କହୁଛୁ ସିନା, ଏ ମୁଁ କାହିଁ ମୋ କାନକୁ ବିଶ୍ୱାସ କରିପାରୁନି। ଲକ୍ଷ୍ମୀ?
ଲକ୍ଷ୍ମୀ ନୁହେଁ, ରାଜଲକ୍ଷ୍ମୀ କହିଲେ ବେଟର ହବ।
ଠିକ ଅଛି, ଠିକ ଅଛି, ରାଜଲକ୍ଷ୍ମୀ। ହଁ, ତମେ ଯାହା ବି କୁହ, ଆଜି ତମେ ମତେ ଖୁସି କରାଇଦେଲ। ତମ ଭିତରେ ଯୋଉ ପରିବର୍ତ୍ତନ ଦେଖୁଛି, ତମ ଭିତରେ ଯୋଉ ସୁଧାର ଦେଖୁଛି, ଯୋଉ ଉଦାରତା ଦେଖୁଛି, ଝିଲ ରାଜଲକ୍ଷ୍ମୀ, ସତରେ ତମେ ମତେ ଆଜି ଖୁସି କରାଇଦେଲ। ମାନେ ପ୍ରଥମ କଥା ହେଲା, ତମେ ଆମର ବ୍ୟବସାୟକୁ ଆଜି ଏଇ ସ୍ତରରେ ପହଞ୍ଚେଇଛ। ତମେ ହିଁ ତା କଥା ବୁଝୁଛ, ତମେ ହିଁ ପ୍ରତିଷ୍ଠା ପାଇଛ। ତା ସଙ୍ଗେ ସଙ୍ଗେ ତମେ ଗୋଟେ ମା ମଧ୍ୟ। ମାନେ ଆର ପ୍ରଥମ କର୍ତ୍ତବ୍ୟ ହେଲା ପିଲାମାନଙ୍କର ଆବଶ୍ୟକତା ବୁଝିବା। ଆଉ ତମେ ବୁଝିଲ, ପିଲାମାନେ ଟିକିଏ ମମତାରେ କେତେ ଖୁସି ହେଇଯାଆନ୍ତି। ସେ ମମତା ଟିକକ ମୁଁ ଭାବୁଛି ଦୁନିଆର ସବୁ ସମ୍ପତ୍ତି ଦେଇଦେଲେ ବି ତାକୁ ଆମେ କିଣିପାରିବାନି। ଯାହା ବି କୁହ, ତମେ କିନ୍ତୁ ମାର ଧର୍ମ ପାଳନ କରିଛ। ମୁଁ ଆଜି ବହୁତ ଖୁସି।
ତମେ ଏଇ ଭୁଲ ଧାରଣା ଭିତରେ ରହିବା ମୋ ପାଇଁ ବହୁତ ଭଲ କଥା। ମୋ ମୁଣ୍ଡରେ ସେମିତି ବି ଅନେକ ଚିନ୍ତା ଅଛି। ତୁମ ସହିତ ଯୁକ୍ତିତର୍କ କରି ଅଯଥା ଚିନ୍ତା ମୁଁ ଆଉ ମୁଣ୍ଡେଇ ପାରିବିନି।
ନା ବାପା, ଏଇଟା ମୋତେ ଜମା ବି ଭଲ ଲାଗିବନି। ଆମେ ଆସି ତୋ ଶାଶୁଘରେ ରହିବୁ? ନା, ଏଇଟା କେମିତିଆ କଥା କହିଲୁ? ତୁ ସକାଳେ ସିଦ୍ଧାର୍ଥ ସହିତ କଥା ହେଲା ବେଳେ ଆମେ ଡିସାଇଡ଼୍ କରିଦେଇଛୁ। ଆରେ ସିଦ୍ଧାର୍ଥ ସିନା କହୁଛି, ସେଇଟା ତ ବଡ଼ପଣ, ହେଲେ ତୋ ଶାଶୁଘରେ ରହିବା ନା, ମୋତେ ଏଇଟା କାହିଁ ଠିକ୍ ଲାଗୁନି। ହଉ ଛାଡ଼ ସେ କଥା, ଆମେ କେମିତି କ'ଣ କରି ମ୍ୟାନେଜ୍ କରିନେବା। ମୁଁ ଚାକିରିଟେ କରୁଛି, ଛୋଟ ଘର ଭଡ଼ା ଦେଖି ନେଇଯିବି, ସେଇଠି ଆଡ଼ଜଷ୍ଟ କରିନେବି ପଛକେ, ହେଲେ ତତେ ଆଉ ଟେନସନ୍ ଦେବିନି। ଆଉ ଖାଲି ମୁଁ ନୁହେଁ, ଭାଇ ବି ସେ କଥା ଚାହୁଁଛି।
ଅପା, ତୁ ଖୁସିରେ ତୋର ସଂସାର ଗଢ଼। ଭାଇ ଭଉଣୀ ହିସାବରେ ତୁ ଆମମାନଙ୍କ ପାଇଁ ବହୁତ କିଛି କରିଛୁ। ଖାଲି ଭଉଣୀ ହିସାବରେ ତ ନୁହଁ, ମା ଭଳି ଆମମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇଛୁ, ଆମମାନଙ୍କୁ ଏଡ଼ିଟରୁ ଏତେ ବଡ଼ କରିଛୁ। ଆଉ ଆଜି ଯେତେବେଳେ ତୋର ବାହାଘର ସରିଯାଇଛି, ଆମମାନେ କାହିଁକି ତୋ ଶାଶୁଘରେ ଆଉ ରହିବୁ? କିନ୍ତୁ ତୁ ଆମମାନଙ୍କ ପାଇଁ ଜମା ବ୍ୟସ୍ତ ହବୁନୁ। ଆମେମାନେ ପୁରା ପୁଅ ପିଲା, ବଡ଼ ହେଇଗଲୁଣି, କିଛି ନା କିଛି କରି ଆଡଜଷ୍ଟ କରିଦେବୁ ନା କ'ଣ ସୁଦୀପ? କିଛି ନହେଲେ ଅପା, ତୁ ମତେ ସେଦିନ କହୁଥିଲୁ ନା ସୁନୈନା ପାଖକୁ ଯିବାକୁ, ମୁଁ ତାରି ପାଖକୁ ପଳେଇବି ଅପା, ତୁ ବ୍ୟସ୍ତ ହବୁନି। ଖାଲି ଏତିକି ଟିକେ କଷ୍ଟ ହବ ଯେ ଆମମାନଙ୍କର ଏ ଘର ସହିତ ବହୁତ ପୁରୁଣା ସମ୍ପର୍କ ଥିଲା। ଆମମାନେ ଏକାଠି ଏ ଘରେ ବହୁତ ସମୟ ବିତେଇଛେ। ମୁଁ କେବେ ଭାବିନଥିଲି ଆମେମାନେ ଏ ଘରୁ ଏମିତି ଚାଲିଯିବୁ। କିନ୍ତୁ ଅପା, ଏ ଅପା, ଆମେ ଗଲା ଆସିଲା ବେଳେ ତୁ ଜମାରୁ କାନ୍ଦେ ନା, ଆମକୁ କେମିତି ଭଲ ଲାଗିବ କହିଲୁ?
କାହିଁକି ତମେମାନେ ଚାଲିଯିବା କଥା କହୁଛ? ସୁଦୀପ, ସମୀର, ତମେମାନେ କେହି ବି ଯିବା କଥା କହିବନି।
ସିଦ୍ଧାର୍ଥ, ପାଗଳଟା ତୁ, ପୁରା ପାଗଳଟା। ଆରେ କୋଉଠି କେବେ ଦେଖିଛୁ ଭାଇମାନେ ଭଉଣୀର ଶାଶୁଘରେ ରୁହନ୍ତି? ଦେଖିଛୁ? ଆମ ସୋସାଇଟି ୟାକୁ ଆକ୍ସେପ୍ଟ କରିବନି ରେ। ସମସ୍ତେ ହସିବେ ଆଗରେ, ନହେଲେ ପଛରେ କମେଣ୍ଟ ମାରିବେ। ବୁଝ ଏ କଥା। ଏ ଅପା, ବୁଝାଏ ପାଗଳଟାକୁ, ବୁଝ।
ମୋ ଭାଇମାନେ ବଡ଼ ହେଲେଣି ସିଦ୍ଧାର୍ଥ, ଭଲ ମନ୍ଦର ବିଚାର କ'ଣ ସେମାନେ ସବୁ ଜାଣିପାରୁଛନ୍ତି।
ମାନିନୀ, ମୋ ମାମା ତୁମକୁ ରିକ୍ୱେଷ୍ଟ କରିଥିଲେ ନା?
ସିଏ ତାଙ୍କ ଧର୍ମ ପାଳନ କଲେ, ଆମ ଭାଇ ହିସାବରେ ମୋ ଭାଇମାନେ ତାଙ୍କ ଧର୍ମ ପାଳନ କରୁଛନ୍ତି।
ଅପା, ନେହା ଆଉ ମା ମୋ ପାଖରେ ରହିବେ।
ନା, ମୁଁ ଏମାନଙ୍କ ସାଙ୍ଗରେ ଯାଇପାରିବିନି। ମୁଁ ଚାଲିଗଲେ ମୋ ଲକ୍ଷ୍ୟ କେମିତି ପୁରା ହେବ? ନା, ମୁଁ ସୁଦୀପ ଭାଇ କି ନନ୍ଦିନୀ ଭାଉଜଙ୍କ ସହିତ ଯାଇପାରିବିନି।
କ'ଣ ହେଲା, ତୁ ମୋ ସହିତ ଯିବୁନି କାହିଁକି? ଆରେ କହୁନୁ କ'ଣ ପାଇଁ?
ମୁଁ ଚାହୁଁନି ମୋ ଯୋଗୁଁ ତମମାନଙ୍କର ପ୍ରାଇଭେସି ନଷ୍ଟ ହଉ। ମୁଁ ତମକୁ ଡିଷ୍ଟର୍ବ କରିବାକୁ ଚାହୁଁନି।
ତୁ କୋଉ ବାହାର ଲୋକଟା ଯେ ତୋ ଯୋଗୁଁ ଆମ ପ୍ରାଇଭେସିଟା ଡିଷ୍ଟର୍ବ ହବ? ହଁ, ମୁଁ କିଛି ଜାଣିନି, କିଛି ଶୁଣିବାକୁ ଚାହୁଁନି। ତୁ ମୋ ପାଖରେ ରହିବୁ।
କହିଲି ପରା ମୁଁ ଯିବିନି, ବୁଝିପାରୁନ? ତମମାନେ ତମ ଲାଇଫ୍ ଏନ୍ଜୟ କର, ମୋ କଥା ମୁଁ ଚିନ୍ତା କରିନେବି। ମୁଁ ଯିବିନି, ମୁଁ ଡିସାଇଡ଼୍ କରିଛି ମୁଁ ତମମାନଙ୍କ ସହିତ ଯିବିନି।
ନେହା, ତୋର ଆଜିକାଲି ବହୁତ ମୁହଁ ବଢ଼ିଗଲାଣି। ମାନେ ଏତେ ଜଣ ତତେ କହୁଛୁ, ତୁ କାହାରି କଥା ରାଜି ହଉନୁ।
କାହିଁକି ଶୁଣିବି? ମୋତେ ଗୋଟେ କଥା କୁହ, ମୁଁ କାହିଁକି ଶୁଣିବି? ସୁଦୀପ ଭାଇ ନେଇ ନେଇକି ଏମିତି କେତେ ବଡ଼ ଘରଟା ନବ କି? ସେଥିରେ ମା ରହିବ, ସେମାନେ ରହିବେ, ତାପରେ ମୁଁ, ମୋ ପାଇଁ ଆଉ ଜାଗା ଥିବ ଯେ ମୁଁ ରହିବି?
ନେହା, କଣ ପାଇଁ ଏତେ ଜିଦି? କଣ ପାଇଁ ଏତେ ଜିଦି କରୁଛୁ ତୁ? ମୋର ଇଚ୍ଛା ହଉଛି ତ।
ସମୀର, ଟିକେ ଚୁପ୍ ରହ। ନେହା, ମୋ ଗେଲା ଭଉଣୀଟା ପରା, ସତ କହିଲୁ ତୋ ମନରେ କ'ଣ ଚାଲିଛି?
ମୁଁ ଏମାନଙ୍କୁ ସତ କଥା କେମିତି କହିବି ଯେ? କେମିତି କହିବି କି ମୁଁ ସିଦ୍ଧାର୍ଥଙ୍କ ପାଖରେ ରହିବାକୁ ଚାହୁଁଛି, ସେଇଥିପାଇଁ ଏ ଘର ଛାଡ଼ି ଯିବାକୁ ରାଜି ନୁହଁ।
ଏ ନେହା, କ'ଣ ଭାବୁଛୁ କହୁନୁ? ତୋର ପ୍ରୋବ୍ଲେମ୍ କ'ଣ?
ଠିକ ଅଛି, ସତ ଜାଣିବ ତ? ସତ କଥା ହେଲା, ମୁଁ ଏଇ ଘର ଛାଡ଼ିକି ଯିବାକୁ ଚାହୁଁନି। ମୁଁ ଏଇ ଘରେ ରହିବି। ମୁଁ ତୋରି ପାଖରେ ଏଇ ଘରେ ରହିବାକୁ ଚାହୁଁଛି।
ଅନ୍ୟମାନଙ୍କ କଥା ଅଲଗା, କିନ୍ତୁ ନେହା ଏ ଘରେ ରହିବା ପାଇଁ ଜିଦ୍ କରିବା ମୋ ପାଇଁ ଚିନ୍ତାର କାରଣ। ତା ମୁଣ୍ଡରେ ଯେଉଁ ଦୁର୍ବୁଦ୍ଧି ବସା ବାନ୍ଧିଛି, ଦିନେ ନା ଦିନେ ଦି ଭଉଣୀଙ୍କ ରିଲେସନ୍ ତ ଖରାପ ହେବ, ତା ସାଙ୍ଗକୁ ମାନିନୀ ଆଉ ମୋ ରିଲେସନ୍ ବି ଖରାପ ହେବ।
ମେନ୍ କଥା ହେଲା, ମୁଁ ଏଇ ଘରେ ଏଇଥିପାଇଁ ରହିବାକୁ ଚାହୁଁଛି କି ଭିଡ଼ଭାଡ଼ ଜାଗାରେ ରହିଲେ ମୁଁ ମୋ ପଢ଼ା ଉପରେ ବେଶୀ କନସେନ୍ଟ୍ରେଟ୍ କରିପାରିବିନି। ସେଥିପାଇଁ ମୁଁ ଡିସାଇଡ଼୍ କରିଛି କି ମୁଁ ଏଇ ଘରେ ତୋ ପାଖରେ ରହିବି, ନହେଲେ ମୋ ପାଠପଢ଼ା ଡିଷ୍ଟର୍ବ ହେବ ନା, ସେଇଥିପାଇଁ।
ସୁଦୀପ, ମାଙ୍କ କଥା ମୁଁ ସହିପାରୁନି, ଜମା ବି ସହିପାରୁନି। ମା ମତେ କେବେ ବି ବୋହୂ ବୋଲି ମାନିବେନି। ଖାଲି ମିଛ ଆଶା, ମିଛ ସ୍ୱପ୍ନ ଦେଖି ଦେଖି ମୁଁ କେତେ ଦିନ ସହି ଚାଲିବି କେଜାଣି। ତମେ ମତେ କାହିଁକି ପସନ୍ଦ କଲ, କାହିଁକି ଭଲ ପାଇଲ? ଜଣେ ଭଲ ବୋହୂ ହବା ପାଇଁ କଣ ଧନୀ ହବା ନିହାତି ଜରୁରୀ?